ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗ ଜବାବ ରଖିଲା ଶ୍ରୀମନ୍ଦିର ପ୍ରଶାସନ। ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଜବାବ ରଖିଛି ଶ୍ରୀମନ୍ଦିର ପ୍ରଶାସନ। ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଇସ୍କନର ଦାବିକୁ ଖଣ୍ଡନ କଲା ଶ୍ରୀମନ୍ଦିର ପ୍ରଶାସନ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଭକ୍ତଙ୍କୁ ଭ୍ରମିତ କରୁଛି ଇସ୍କନ ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି। ଶାସ୍ତ୍ର ଅନୁଯାୟୀ ଇସ୍କନ ରଥଯାତ୍ରା ପାଳନ ସମ୍ପୂର୍ଣ୍ଣ ମିଥ୍ୟା। ଇସ୍କନର ଅଦିନିଆ ରଥଯାତ୍ରା ପରମ୍ପରା ବିରୁଦ୍ଧ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ବର୍ଲିନ ରଥଯାତ୍ରାରେ ଗଜପତି ଉପସ୍ଥିତି ବିଭ୍ରାନ୍ତିକର ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି। ଏକ କନଫରେନ୍ସକୁ ଯାଇଥିଲେ ଗଜପତି ମହାରାଜ। ଅଦିନିଆ ରଥଯାତ୍ରା ଦେଖି ଗଜପତି ବିରୋଧ କରିଥିଲେ। ଇଏ ହେଉଛି ବଡ଼ ଖବର ବର୍ତ୍ତମାନ ସମୟର। ଆଉ ଏହା ଶାସ୍ତ୍ର ବିରୋଧୀ କହି ଇସ୍କନ କର୍ତ୍ତୃପକ୍ଷଙ୍କୁ ବୁଝାଇଥିଲେ। ଭାରତ ଫେରିବା ପରେ ଇସ୍କନ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ମଧ୍ୟ କରାଯାଇଥିଲା। ଇସ୍କନ ନ ମାନିବାରୁ ଏସ୍ଜେଟିଏ ପରିଚାଳନା କମିଟି ବିରୋଧ ନିଷ୍ପତ୍ତି ହୋଇଥିଲା। ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଇଏ ବଡ଼ ଖବର, ବଡ଼ ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି, ଯାହାର ଜବାବ ରଖିଛି ଶ୍ରୀମନ୍ଦିର ପ୍ରଶାସନ। ଗଜପତି ମହାରାଜା ବର୍ଲିନ ରଥଯାତ୍ରାକୁ ନେଇ କିଭଳି ଭାବରେ ସେଠାକୁ ଯାଇଥିଲେ ବୋଲି ଇସ୍କନ ଯାହା ଜଣାଇଥିଲା, ତାକୁ ନେଇ ଏହା ବିଭ୍ରାନ୍ତିକର ବୋଲି ଶ୍ରୀମନ୍ଦିର ପ୍ରଶାସନ କହୁଛି। ରଥଯାତ୍ରା ପରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଫେରାଦ ହେବୁ ବୋଲି କୁହାଯାଇଛି। ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ବ୍ରେକିଂ ନ୍ୟୁଜ୍। ଜବାବ ରଖିଲା ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ କଡ଼ା ଜବାବ ଦିଆଯାଇଛି। ଇସ୍କନର ଦାବିକୁ ଖଣ୍ଡନ କରିଛି ଶ୍ରୀମନ୍ଦିର ପ୍ରଶାସନ। ଆଉ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି ଯେ ଭକ୍ତଙ୍କୁ ଭ୍ରମିତ କରୁଛି ଇସ୍କନ। ଶାସ୍ତ୍ର ଅନୁଯାୟୀ ରଥଯାତ୍ରା ଯେଉଁ ଇସ୍କନ କରୁଛି ବୋଲି କହୁଛି, ତାହା ସମ୍ପୂର୍ଣ୍ଣ ବିଭ୍ରାନ୍ତିକର। ବର୍ଲିନ ରଥଯାତ୍ରାରେ ଗଜପତିଙ୍କ ଉପସ୍ଥିତି ବିଭ୍ରାନ୍ତିକର ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଏକ କନଫରେନ୍ସକୁ ଯାଇଥିଲେ ଗଜପତି ମହାରାଜା। ଅଦିନିଆ ରଥଯାତ୍ରା ଦେଖି ଗଜପତି ବିରୋଧ କରିଥିଲେ। ଏହା ଶାସ୍ତ୍ର ବିରୋଧୀ କହି ଇସ୍କନ କର୍ତ୍ତୃପକ୍ଷଙ୍କୁ ବୁଝାଇଥିଲେ ସେତେବେଳେ ଗଜପତି ମହାରାଜା। ଆଉ ଭାରତ ଫେରିବା ପରେ ଇସ୍କନ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ମଧ୍ୟ ସେ ନେଇ କରାଯାଇଥିଲା। ଇସ୍କନ ନ ମାନିବାରୁ ଏସ୍ଜେଟିଏ ପରିଚାଳନା କମିଟି ବିରୋଧ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।